ଆଜି ଆମର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ତରଫରୁ ସମସ୍ତ ବେନିଫିସିଆରୀମାନଙ୍କୁ ଲକ୍ଷେ ଟଙ୍କାର ସହାୟତା ଦିଆଯାଇଥିଲା। ତ ସେମାନେ ସେ ଲକ୍ଷେ ଟଙ୍କା ନେଇକି ତାଙ୍କର ଯେଉଁ ଲାଇଭଲିହୁଡ଼ ଯାହା ଉପରେ ସେମାନେ ଆଗକୁ ଯିବେ, ସେଥିପାଇଁ ସେମାନେ କିଛି ଜଣ ଟ୍ରାକ୍ଟର କିଣିଛନ୍ତି, କିଛି ଜଣ ଅଟୋ କିଣିଛନ୍ତି, କିଛି ଜଣ ଡାଲା ଅଟୋ କିଣିଛନ୍ତି। ତ ଏଇ ସହାୟତା ରାଶିରୁ ସେମାନେ ଯେଉଁ ନିଜର ଜୀବିକା ପାଇଁ ଯାହା ସବୁ ଟ୍ରାକ୍ଟର ଆଉ ଅଟୋ କିଣିଛନ୍ତି, ଆଗକୁ ଜୀବନ ତାଙ୍କର ଯେମିତି ଫାଇନାନ୍ସିଆଲି ବେନିଫିଟ୍ ହେବେ, ସେଥିପାଇଁ ସହାୟତା ଦିଆଯାଇଛି। ହଁ, ନିହାତି ତାଙ୍କର ଗୋଟେ ଜୀବିକା ପାଇଁ ତାଙ୍କୁ ଗୋଟେ ରାସ୍ତା ଫିଟିଛି। ଯାହା ସରକାର ତରଫରୁ ଯାହା ସହାୟତା ମିଳିଛି, ସେମାନେ ସେ ସହାୟତାକୁ ଉପଯୋଗ କରିକି ନିଜର ଜୀବିକା ପାଇଁ ଯାହା ଭେହିକିଲ୍ ଗୁଡ଼ାକ କିଣିଛନ୍ତି, ତାହା ନିହାତି ଭାବରେ ତାଙ୍କର ଆଗକୁ ସହାୟତା ହେବ।
ITDA ତରଫରୁ ଲକ୍ଷେ ଟଙ୍କା ମିଳିଲା ଆଉ ନିଜ ପଇସାଟା ମିଶେଇକି।
କେତେ ଟଙ୍କା ମିଶେଇଲ?
3 ଲକ୍ଷ ମିଶେଇକି 4 ଲକ୍ଷ ଡିପୋଜିଟ୍ କଲୁ ଚାଷ କରିବା ପାଇଁ।